ସମୁଦ୍ରର ମଝିଆମଝି ଥିବା ଗୋଟିଏ ସ୍ଥଳରେ ଗୋଟିଏ ଡାହାଣୀ ରହୁଥିଲା। ସେଇ ଜଙ୍ଗଲ ବହୁତ ଘନ ଥିଲା। ଏତେ ଘନ ଯେ ସେଇ ଜାଗାକୁ କେହି ବି ଆସିବାକୁ 10 ଥର ଚିନ୍ତା କରୁଥିଲେ। ସେଠି କୌଣସି ବି ମଣିଷ ନ ଆସିବା କାରଣରୁ ଡାହାଣୀକୁ ଜୀବଜନ୍ତୁଙ୍କୁ ମାରିକି ହିଁ ନିଜ ଜୀବନ ବିତେଇବାକୁ ପଡୁଥିଲା। ଥକି ଗଲିଣି ମୁଁ ଏ ପଶୁପକ୍ଷୀଙ୍କୁ ଖାଇ ଖାଇକି। କେତେ ଦିନ ହେଇଗଲାଣି ଗୋଟେ ମଣିଷ ଏବେ ଯାଏଁ ଖାଇନି। ଆଉ ମୁଁ ଏମିତିଆ ଜାଗାରେ ବି ତ ରହୁଛି ଯେଉଁଠି ଦୂର ଦୂର ଯାଏଁ ଗୋଟେ ମଣିଷ ବି ଦେଖାଯାଉନି। ଖାଇବା ତ ଦୂରର କଥା, ଏତେ ଭୋକ ଲାଗିଲା ପରେ ବି ଜଙ୍ଗଲର ପଶୁପକ୍ଷୀଙ୍କୁ ମାରିବାକୁ ପଡୁଛି। ଜୀବନଟା ଏମିତି ବିତିଯିବ, ବୁଝିପାରୁନି ମୁଁ କଣ କରିବି। ଏଇଠୁ ବାହାରିକି ଯାଇ ବି ପାରିବିନି। ତେବେ ତାକୁ ଗୋଟିଏ ସିପ୍ ଯିବାର ଦେଖାଗଲା। ସେଇ ସିପ୍ରେ ଲୋକ ମୌଜ ମସ୍ତି କରୁଥିଲେ, କିନ୍ତୁ ସେଇ ସିପ୍ଟି ତା ଦ୍ୱୀପରୁ ବହୁତ ଦୂରକୁ ଥିଲା। ଏତେ ଦୂରରେ ଗୋଟିଏ ଜାହାଜ ଦେଖାଉଛି ଆଉ ମଣିଷମାନେ ପାଟି କରୁଛନ୍ତି। ଭାସୁଥିବା ଜାହାଜ ଉପରେ ପାଟି, ୱାହ! ହଁ, ମୁଁ ବିଚାରୀ ଏଇଠି ଏକୁଟିଆ ଏମିତି ପଡ଼ିଛି। ତେବେ ତା ମୁଣ୍ଡକୁ ଗୋଟିଏ ଆଇଡିଆ ଆସିଲା। ହଁ, ଏମିତି କେମିତି ହୁଅନ୍ତା ଯଦି ଲୋକମାନଙ୍କୁ ଏଇଠି ଜଙ୍ଗଲରେ ପାର୍ଟି ପ୍ଲେସ୍ ମିଳିଯିବ? ହଁ, ଯାହାଦ୍ୱାରା କି ସେଇଠି ରହିବେ, ପାର୍ଟି କରିବେ ଆଉ ତା ସାଙ୍ଗରେ ମୋର ପାର୍ଟି ବି ହେଇଯିବ। ବାସ୍ କିଛି ମୁହୂର୍ତ୍ତରେ ହିଁ ଡାହାଣୀ ନିଜର ଜରୁରୀ ପୂରଣ କରିବା ପାଇଁ ଅଲଗା ଅଲଗା ଜିନିଷ ଯୋଗାଡ଼ି ଏକତ୍ରିତ କଲା ଆଉ ନିଜର ଗୋଟିଏ ହୋଟେଲ ତିଆରି କରିଦେଲା, ଯାହା ଦେଖିବାକୁ ବହୁତ ସୁନ୍ଦର ଥିଲା। କେହି ତାକୁ ଦେଖିଲେ ଜାଣିପାରିବେନି ଯେ ତାହା ଯୋଗାଡ଼ରେ ତିଆରି ହୋଇଛି। ଯୋଗାଡ଼ିଆ ଡାହାଣୀ ଏତେ ବଢ଼ିଆ ହୋଟେଲ ତିଆରି କରି ନିଜେ ହିଁ ଆଶ୍ଚର୍ଯ୍ୟ ହେଇଗଲା। ୱାହ, ଯୋଗାଡ଼ିଆ ଜିନିଷରୁ ମୁଁ କେତେ ବଢ଼ିଆ ହୋଟେଲ ତିଆରି କରିଦେଲି। ବସ୍ ଖାଲି ମଣିଷମାନଙ୍କ ନଜର ପଡୁ ଆଉ ସେଇ ହୋଟେଲକୁ ଆସିଯାଆନ୍ତୁ, ତାପରେ ତ ହବ ପାର୍ଟି ଅଲ୍ ନାଇଟ୍। ତାର କିଛି ଦିନ ପରେ ହିଁ ସେଇ ଟାପୁ ସାମ୍ନା ଦେଇ ଗୋଟିଏ ସିପ୍ ଯାଉଥିଲା। ସିପ୍ରେ କଲେଜର ଛୁଆମାନେ ଥିଲେ। ୱାଓ, ଦେଖ ନା କେତେ ସୁନ୍ଦର କଟେଜ ହେଇଛି ସେ ଆଇଲ୍ୟାଣ୍ଡରେ, ଆଉ କେତେ ବଢ଼ିଆ ଗୀତ ବି ବାଜୁଛି। କାହିଁକି ନା ଏଇଠି ଓହ୍ଲେଇକି ପାର୍ଟି କରିବା। ଏଇଟା ତ ବଢ଼ିଆ ଇଣ୍ଟରେଷ୍ଟିଂ ହେଇଛି, କିନ୍ତୁ ଏଇ ଜାଗାକୁ ତ କେହି ଆସୁନାହାନ୍ତି, ତିଆରି କିଏ କରିଥିବ ଯେ?
କିଏ ଜାଣେ କୋଉ କମ୍ପାନୀର ଆଇଡିଆ ଥିବ ଏଇଠି ହୋଟେଲ ବନେଇବାର ଏଇ ଆଇଲ୍ୟାଣ୍ଡରେ। ଏମିତି ବି ଆଇଲ୍ୟାଣ୍ଡଟା ବଢ଼ିଆ ଲାଗୁଛି ଆଉ ଏତେ ଶାନ୍ତି। ସମସ୍ତେ କାମ କରିକି ଏଇଠି ଆସିବେ ଆଉ ଟିକେ ରିଲାକ୍ସ ହେବେ।
ହଁ, ଆମକୁ କ'ଣ କରିବାର ଅଛି, କିଏ ତିଆରି କରିଛି କିଏ ନାହିଁ। Let's go, ଆମେ ଆଜି ସେଇଠି ପାର୍ଟି କରିବା। Let's go to the island. ତାଙ୍କ ପୁରା ଗ୍ରୁପ୍ ଦ୍ୱୀପରେ ପହଞ୍ଚିଲା ଆଉ ସେମାନେ କଟେଜ ଭାବିକି ଚାଲୁଥିଲେ। ତାଙ୍କୁ ଆସୁଥିବାର ଦେଖି ଡାହାଣୀ ନିଜର ନକଲି ରୂପ ନେଇଗଲା ଆଉ ଗୋଟିଏ ମ୍ୟାନେଜର ହେଇକି ଠିଆ ହୋଇଗଲା। Hello, how can I help you, ma'am? Welcome to the cottage hotel. This place is very beautiful. ଆପଣଙ୍କୁ ଏଠି ବହୁତ ମଜା ଆସିବ।
ହଁ, ଏଇଟା ଭାରି ସୁନ୍ଦର। ଏତେ ମ୍ୟାନେଜ କରିକି ଏତେ ସୁନ୍ଦର ହେଇପାରିବ ଜଣା ନଥିଲା। ଆଚ୍ଛା ଛାଡ଼, ମତେ ଏଇଟା କୁହ ଯେ ଏଇଟା ବନେଇଛି କିଏ?
ସାର୍, ଆକୁ କନଷ୍ଟ୍ରକ୍ସନ କରିଥିବା ଲୋକ ସହରରେ ରୁହନ୍ତି। ଆମ ମାଲିକ ବନେଇଛନ୍ତି। ସେ ଏଇଟା ଚିନ୍ତା କରିକି କଟେଜ ତିଆରି କରିଥିଲେ ଯେ ଯାତ୍ରୀମାନେ ଯେମିତି ଗୋଟେ ଜାଗାରୁ ଯେ ଅନ୍ୟ ଜାଗାକୁ ଥକିଯାଆନ୍ତି ଆଉ ସିପ୍ ବି କୋଉଠି ଅଟକି ପାରିବନି, ତ ଯାତ୍ରୀମାନଙ୍କର ରେଷ୍ଟ ଟାଇମ୍ ଆଉ ଫନ୍ ପାଇଁ ଏ ହୋଟେଲ। That's my guarantee. You will experience heaven. But one question, ତମେ ଏଠି ଏକୁଟିଆ କାହିଁ କାମ କରୁଛ? ଆଉ କେହି ନାହାନ୍ତି କି ଷ୍ଟାଫ୍? ଆଉ ଏକୁଟିଆ ଏ ଜଙ୍ଗଲରେ ଡର ଲାଗୁନି? ମ୍ୟାଡାମ, ଏବେ ତ ଷ୍ଟାଫ୍ ନାହିଁ, ବଟ୍ ବହୁତ ଜଲ୍ଦି ଆମେ ଷ୍ଟାଫ୍ ମାନଙ୍କୁ ଡକେଇକି କାମ କରେଇବୁ। ଆଉ ମୁଁ ସବୁବେଳେ ଜଙ୍ଗଲରେ ରହିଛି ତ ମତେ ଡର ନାହିଁ। ତାଙ୍କ ଗ୍ରୁପ୍ ସେଇଠି ପାର୍ଟି କଲା ଆଉ ରାତିରେ ସମସ୍ତେ ଯାଇ ନିଜ ରୁମ୍ରେ ଶୋଇପଡ଼ିଲେ। ସମସ୍ତେ ଶୋଇଗଲା ପରେ ଡାହାଣୀ ନିଜ ଅସଲ ରୂପକୁ ଆସିଲା। ଆଜି ଆସିବ ଅସଲି ମଜା, ଆଜି ମିଳିବ ମତେ ମଣିଷ ମାଂସ। କେତେ ଦିନ ହେଲା ମୁଁ ଏମିତି ପାଗଳି ହେଇଯାଉଥିଲି। ଖାଇବି ଆଜି ଯାତ୍ରୀମାନଙ୍କୁ। ବହୁତ ଦିନ ପରେ ମଣିଷ ମାଂସକୁ ମଣିଷ ରକ୍ତ। ଡାହାଣୀ ନିଜ ଅନ୍ୟ ରୂପ ଧାରଣ କରି ହୋଟେଲର ରୁମ୍ ଭିତରକୁ ଗଲା ଆଉ ଝିଅଟିକୁ ମାରିକି ତାକୁ ଖାଇଗଲା। ଓହୋ, ୱାଓ, ବହୁତ ମଜା ଆସିଲା। କେତେ ମିଠା ରକ୍ତ ଥିଲା, ବହୁତ ମଜା ଆସିଲା ଖାଇକି। ଏଇଭଳି ସେ ପଙ୍କଜ ଆଉ ପ୍ରିନ୍ସକୁ ବି ମାରିଦେଲା ଆଉ ସେଇଠି ଖାଇଗଲା। ତା ପରଦିନ ସିପ୍ ମ୍ୟାନେଜରକୁ ଲାଗିଲା କି ସମସ୍ତେ ଫେରି ଆସିଲେଣି ଆଉ ସିଏ ସେଇ ଜାଗାରୁ ସିପ୍ ଆଗକୁ ନେଇଗଲେ। ଯିଏ ବି ଆସୁଥିବା ଯାଉଥିବା ଜାହାଜ ସେ ଦ୍ୱୀପକୁ ଆସୁଥିଲା ଆଉ ଯୋଗାଡ଼ରେ ତିଆରି କରିଥିବା ନିଜ ହୋଟେଲର ସାହାଯ୍ୟରେ ଡାହାଣୀ ନିଜ ଖାଦ୍ୟର ଯୋଗାଡ଼ କରୁଥିଲା। ଦିନେ ସହରରେ ଏଇ କଥା ଜଣାପଡ଼ିଲା ଯେ ଯିଏ ବି ସେ ଦ୍ୱୀପକୁ ଯାଇଛି ଆଜି ଯାଏଁ କେବେ ବି ଫେରିନି।
ମୁଁ ବୁଝିପାରୁନି ଯେ ଯୋଉ ଲୋକ ସେଇ ଆଇଲ୍ୟାଣ୍ଡରେ ଯାଆନ୍ତି ଫେରି କାହିଁ ଆସନ୍ତିନି। କ'ଣ ଅଛି ସେଇଟା ଜାଣିବାକୁ ହେଲେ ଆମକୁ ସେଇଠି ଯିବାକୁ ପଡ଼ିବ, କାରଣ କମ୍ପ୍ଲେନ୍ ବଢ଼ି ଚାଲିଛି। ସେଥିପାଇଁ ଜାଣିବାକୁ ପଡ଼ିବ ଯେ ଲୋକମାନେ ଫେରିକି କାହିଁ ଆସନ୍ତିନି। ହଁ।
ସାର୍, ଆମକୁ ସବୁ କିଛି ଜାଣିବାକୁ ପଡ଼ିବ ଯେ ଲୋକମାନେ ଯାଆନ୍ତି ସେଇଠି, କିନ୍ତୁ ସେମାନେ ଆଉ କେବେ ବି ସେଇଠୁ ଫେରିକି ଆସିପାରନ୍ତି ନାହିଁ।
ଗୋଟିଏ ଡାହାଣୀ ମଣିଷଙ୍କୁ ଶିକାର କରିବା ପାଇଁ ଗୋଟିଏ ଦ୍ୱୀପରେ ଯୋଗାଡ଼ କରି ଗୋଟିଏ ବଡ଼ ହୋଟେଲ ତିଆରି କଲା, ଯାହାକି ଦ୍ୱୀପରେ ଅଟକେଇବା ପାଇଁ ଲୋକଙ୍କୁ ଆକର୍ଷିତ କରୁଥିଲା। ଲୋକ ସେଇଠି ମସ୍ତି କରିବାକୁ ରହୁଥିଲେ ଆଉ ଡାହାଣୀ ଶିକାର କରୁଥିଲା। ଜଣା ପଡ଼ିବା ପରେ ସେ ଦ୍ୱୀପରେ କାହାକୁ କିଛି ନ ଜଣେଇ ଡାହାଣୀକୁ ମାରିବା ପାଇଁ ଡାହାଣୀକୁ ବନ୍ଦ କରି ତା ଉପରେ ବମ୍ ଫୋପାଡ଼ି ସେଇ ଜାଗାରୁ ସବୁ ଲୋକ ବାହାରିଗଲେ। ଆଉ ତାପରେ ସେଇ ଦ୍ୱୀପକୁ ଆଉ କେହି ଆସିଲେନି। କିନ୍ତୁ ସେ ଦ୍ୱୀପରୁ ଏବେ ଚିତ୍କାର ଶୁଣାଯାଉଥିଲା ଆଉ ଆଖପାଖ ଦେଇ ଯିଏ ବି ଯାଉଥିଲା, ତେବେ ଏଇ ଦ୍ୱୀପ ଭୟଙ୍କର ଦ୍ୱୀପ ଦେଖାଯାଉଥିଲା।
ଆରେ ଭାଇ, ଆମକୁ ସେ ଆଇଲ୍ୟାଣ୍ଡରେ ନେଇ ଚାଲ, ସବୁ ବୁଲି ଦେଇଛୁ ଏଇଠି।
ନା ଭାଇନା, ସେ ଆଇଲ୍ୟାଣ୍ଡରେ ମୁଁ ଯିବିନି। ମୁଁ ଶୁଣିଛି ସେଇଠି ଗୋଟେ ପିଶାଚିନୀ ରୁହେ, ଯାହାକୁ ଲୋକମାନେ ମାରି ଦେଇଥିଲେ। ଆଉ ସେ ଦିନରୁ ସେ ଆଇଲ୍ୟାଣ୍ଡ ଏମିତି ହିଁ ରହିଛି, କାରଣ ଯିଏ ବି ସେଇଠି ଯାଏ ସିଏ କେବେ ବି ଫେରିକି ଆସେନି। ସେଇଥିପାଇଁ ଲୋକ ସେଟାକୁ ଭୂତର ଆଇଲ୍ୟାଣ୍ଡ ବି କୁହନ୍ତି। ହଁ।
କମ୍ ଅନ୍, ସେ ଭୂତ ପିଶାଚିନୀ ଏସବୁ କିଛି ବି ହୁଏନି। ସେ ଲୋକମାନେ ଫାଲତୁ କଥା କହୁଛନ୍ତି। ଏବେ ଲୋକମାନେ ଯଦି ସେଠି ନ ଯିବେ ତ ସେମିତି ହିଁ ଦିଶିବ ନା, ପୁରା ଅନ୍ଧାର। ଆଉ ଲୋକମାନଙ୍କ ବିଷୟ, ସେ ଲୋକମାନେ ଯୋଉ ଗାୟବ ହେଇଯାଉଛନ୍ତି ନା, ସେଇଠି କୌଣସି ଜଙ୍ଗଲୀ ପଶୁ ଥିବ ଯିଏ ଲୋକମାନଙ୍କୁ ଖାଇଯାଉଥିବ। ହଁ।
ହେଇପାରେ ସାର୍, ଆପଣ ସତ କହୁଛନ୍ତି, କିନ୍ତୁ ମୁଁ ସେଇଠି କେବେ ବି ଯାଇନି ଆଉ ଯିବି ବି ନାହିଁ। ଆପଣ ଯେତେ ବି ଟଙ୍କା ଦିଅନ୍ତୁ, ଏବେ ଆମେ ଏଇଠୁ ଫେରିବା।
ଠିକ୍ ଅଛି, ତତେ ଯିବାର ନାହିଁ ଯାଆନି। ମୁଁ ଅଲଗା କାହାକୁ କହିକି ସେଇ ଆଇଲ୍ୟାଣ୍ଡରେ ପଳେଇବି। ହଁ।
ଆପଣଙ୍କ ଇଚ୍ଛା। ଖୋଜି ନେବେ, କିନ୍ତୁ କିଏ ବି ମିଳିବନି, କାରଣ ସେଇଠି କିଏ ବି ଯାଏନି।
ଇଏ କ'ଣ ସମୀର, ଏତେ ବୁଝେଇଲା ପରେ ବି ତମେ ଯିବାକୁ ଚାହୁଁଛ? ନାବିକ ସତ କହୁଥିବ ଯଦି?
ମୁଁ ଲୋକମାନଙ୍କୁ ଡର ମିଟେଇବା ପାଇଁ ଚାହେଁ, ଆଉ ତମେ ମତେ ଏସବୁ ମାନିବା ପାଇଁ କହୁଛ? ହଁ।
ତେବେ ଦୁଇ ଜଣ ନୌକାରୁ ଓହ୍ଲେଇ ହୋଟେଲ ଭିତରକୁ ଗଲେ। ସମୀରର ଗୋଟିଏ ସାଙ୍ଗ ରୋହନ ଆସିଲା।
ଆଉ ସମୀର ଭାଇ, ଏ ଜାଗାଟା କେମିତି ଲାଗିଲା? ଭଲ ଲାଗିଲା। ହେଲେ ଲୋକମାନେ ସେ ଆଇଲ୍ୟାଣ୍ଡରେ କାହିଁ ଯାଆନ୍ତିନି, ସେଇଟା ଖାଲି ଜାଣିବାର ଅଛି। ଠିକ ଅଛି, ଚିନ୍ତା କରନି, ଦିନ ବେଳେ ଯାଇକି ଦେଖିଦବୁ, ତୋର ମନଟା ବି ଶାନ୍ତି ହେଇଯିବ। ହଁ, ତୁ ସତ କହୁଛୁ ମୁଁ ସେଠି ଯିବି? କିନ୍ତୁ ସେ ଲୋକଟା କହିଲା ସେଇଠି କିଏ ବି ଯାଆନ୍ତିନି, ତ ମତେ କିଏ ବି ନେଇକି ଯିବନି, ଆଉ ମୁଁ ଏବେ ଯିବି କେମିତି ସେଇଠି? ତୁ ଟେନସନ୍ ନେନି, ମୋ ପାଖେ ଗୋଟେ ଲୋକ ଅଛି, ସିଏ ତତେ ସେଇଠି ନେଇକିରି ଯିବ।
ତା ପରଦିନ ସକାଳେ ସେ ନାବିକ ସମୀର ସହ ଦେଖା କରାଇଲା।
ତମକୁ କଣ ଡର ଲାଗୁନି କି? ମୋ ସହିତ ଯିବା ପାଇଁ ରାଜି ହେଇଯାଇଛ?
ସାର୍, ମୁଁ ସେ ଆଇଲ୍ୟାଣ୍ଡ ପାଖରେ ଯିବିନି। ମୁଁ ଖାଲି ବୋଟ୍ ସହିତ ବାହାରେ ଅପେକ୍ଷା କରିବି। ଭିତରେ ଆପଣ ଏକଲା ଯିବେ, ମୁଁ ବାହାରେ ଆପଣଙ୍କ ପାଇଁ ଅପେକ୍ଷା କରିବି।
ହଁ, ଠିକ ଅଛି, ତମକୁ ଯୋଉଠି ରହିବାର ଅଛି ରୁହ, ମତେ ଖାଲି ସେ ଆଇଲ୍ୟାଣ୍ଡରେ ପହଞ୍ଚେଇ ଦିଅ।
ସମୀର ଦେଖ, ମୁଁ ଏବେ ବି ତମକୁ ମନା ହିଁ କରିବି। କିଛି କଥାକୁ ଏମିତି ହିଁ ଛାଡ଼ିଦବା କଥା। ଯଦି ତମର କିଛି ହେଇଗଲା ତ ମୋର କ'ଣ ହବ? ତମେ ଥରେ ବି ସେ ବିଷୟରେ ଚିନ୍ତା କଲନି। ଲୋକଙ୍କର ଯାହା ଧାରଣା ଅଛି ସେଇଭଳି ତିଆରି ହେବାକୁ ଦିଅ। ଏହା ଅନ୍ଧବିଶ୍ୱାସ ନୁହେଁ। ବହୁତ ଲୋକ ୟାକୁ ଅନୁଭୂତି ବି କରିଛନ୍ତି। ସେ ଡାହାଣୀ ମଣିଷର ମାଂସ ରକ୍ତ ସବୁ ଖାଏ, ଯାହାକୁ ଜାଳି ଦେଇଥିଲେ।
ମୁଁ ଯାଉଛି ଆଉ ଫେରିକି ବି ଆସିବି, ମତେ ଯିବାକୁ ଦେ।
ସମୀର ସେଇ ନୌକାରେ ବସି ନାବିକ ସହିତ ଚାଲିଗଲା। କିଛି ସମୟ ପରେ ସେମାନେ ସେ ଦ୍ୱୀପରେ ଯାଇ ପହଞ୍ଚିଲେ।
ନିଅନ୍ତୁ, ଆପଣଙ୍କ ଆଇଲ୍ୟାଣ୍ଡ ଆସିଗଲା। ଯାଇକି ଭିତରେ ଦେଖି ନିଅନ୍ତୁ। ଆଉ ହଁ, ଶୀଘ୍ର ଫେରିବେ, କାରଣ ଲୋକ ଯାହା କୁହନ୍ତି ଏଇଟା ତାଠାରୁ ବି ବେଶୀ ଭୟାନକ ଲାଗୁଛି।
ହଁ, ଭୟାନକ ତ ଲାଗିବ ହିଁ, ଲୋକମାନେ ଆସିବା ଛାଡ଼ି ଦେଇଛନ୍ତି ନା।
ସମୀର ବାସ୍ କିଛି ଦୂରକୁ ହିଁ ଯାଇଥିଲା, ତେବେ ତା ପଛେ ପଛେ ତାକୁ କିଛି ଚାଲିବାର ଶବ୍ଦ ଶୁଣାଗଲା।
କଣ ଭାଇ, ଆସିଗଲ? ଚିନ୍ତା କରନି, ତମେ ମୋ ସହିତ ହିଁ ଚାଲ। ହଁ, ତମକୁ ଡରିବା ବିଲକୁଲ ଦରକାର ନାହିଁ। ଆରେ, ଏଇଠି ତ କିଏ ବି ନାହିଁ, ତାହେଲେ ମତେ କାହିଁକି ଏମିତି ଲାଗିଲା ଯେ କିଏ ଅଛି? ହଁ, ଲୋକମାନେ ଏମିତି କହୁଛନ୍ତି, ଏବେ ତ ମତେ ବି ଲାଗୁଛି ଯେ ଏଇଠି କିଏ ନା କିଏ ଅଛି। ହଁ।
ସମୀର, ଏଉଠୁ ପଳେଇ ଯା, ନହେଲେ ଆମେ ତତେ ମାରିଦେବୁ।
ଇଏ କଣ? ଗୋଟେ ଗଛ କଥା ହଉଛି? ତମେ କଣ ସତରେ କଥା ହଉଛ ନା ଏଇଟା ମୋର ମନର ଭୁଲ?
ଏଇଟା ଭୁଲ ନୁହଁ, ଏଇଟା ଗୋଟେ ଭୂତର ଆଇଲ୍ୟାଣ୍ଡ, ଆଉ ଏଇଠି ସବୁ ଜିନିଷରେ ପ୍ରାଣ ଅଛି, କାରଣ ଗୋଟେ ପିଶାଚିନି ଯାଦୁ କରିଦେଇଛି। ଆଉ ଯଦି ତୁ ଏଇଠୁ ନ ଗଲୁ, ତାହେଲେ ସେ ଆମକୁ ମଜବୁର କରିବ ଯେ ଆମେ ତତେ ମାରିଦଉ।